Hallelujah, praise the Lord. ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଜି ଏକ ସୁ ଅବସର ଦେଇଛନ୍ତି। ଏହି ଅବସରରେ ଆମେ ପ୍ରଭୁଙ୍କର ଗୌରବ କରିବା, ମହିମା କରିବା ଏବଂ ତାହାଙ୍କର ପ୍ରଶଂସା କରିବା। ସେ ଉଦ୍ଦେଶ୍ୟ ନେଇ ଆଜି ଆମମାନେ ଏହି ସୁଅବସରରେ ତାହାଙ୍କର ଗୌରବ କରିବା ପାଇଁ ଆମମାନେ ସମସ୍ତେ ଆଜି ଆମମାନଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବଲରୁ ଦେଖିପାରିବା, ଯେଉଁ ପବିତ୍ର ବାଇବଲ ଆମମାନଙ୍କୁ ପ୍ରଭୁଙ୍କର ପ୍ରଶଂସା କରିବା ଏବଂ ତାହାଙ୍କର ମହିମା କରିବା। କିଏ ତାହାଙ୍କର ପ୍ରଶଂସା କରିବ, କିଏ ତାହାଙ୍କର ଗୌରବ କରିବ, କିଏ ତାହାଙ୍କର ଆରାଧନା କରିବ ଏବଂ କିଏ ତାହାଙ୍କର ନିକଟବର୍ତ୍ତୀ ହେଇପାରିବ, ପବିତ୍ର ବାଇବଲ ଆମମାନଙ୍କୁ କ'ଣ କହୁଅଛି ତାହା ଆମମାନଙ୍କୁ ଅବଗତ ହେବାକୁ ପଡ଼ିବ। ଗୀତସଂହିତା 148 ଅଧ୍ୟାୟ 1 ପଦରେ ଲେଖାଯାଏ, ଆମମାନେ ଦେଖିବା କ'ଣ ଲେଖା ହେଇଛି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମ୍ଭେମାନେ ଆକାଶ ମଣ୍ଡଳରୁ ତାହାଙ୍କର ପ୍ରଶଂସା କର। ପବିତ୍ର ବାଇବଲ ଆମମାନଙ୍କୁ ଏହା ପ୍ରକାଶ କରେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଥମେ ଆମମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବା ଦରକାର, ସଦାପ୍ରଭୁଙ୍କର ଗୌରବ କରିବା ଦରକାର। ଆମେ ଯେତିକି ସମସ୍ତେ ରହିଅଛୁ, ଆମେ ତାହାଙ୍କର ଗୌରବ କରିବା ଦରକାର, ଆମେ ତାହାଙ୍କର ପ୍ରଶଂସା କରିବା ଦରକାର। ସେ ଯେ ପ୍ରଶଂସା ପାଇବାର ଏକମାତ୍ର, ତାହା ଆମମାନଙ୍କୁ ସେଇ ପ୍ରଶଂସା ତାଙ୍କଠାରେ କରିବା ଦରକାର। ପୁଣି ଲେଖା ହେଇଛି, ତୁମ୍ଭେମାନେ ଆକାଶ ମଣ୍ଡଳରୁ ତାହାଙ୍କର ପ୍ରଶଂସା କର। ଯେତିକି ଲୋକ ଆମମାନେ ଏହି ଧରାପୃଷ୍ଠରେ ଆକାଶ ମଣ୍ଡଳ ତଳେ ବସବାସ କରୁଅଛୁ, ଆମେ ସମସ୍ତେ ତାହାଙ୍କର ପ୍ରଶଂସା କରିବା ଆବଶ୍ୟକତା ରହିଅଛି। ଉର୍ଦ୍ଧ୍ୱ ସ୍ଥାନରେ ତାହାଙ୍କର ପ୍ରଶଂସା କର, ଉଚ୍ଚ ଉର୍ଦ୍ଧ୍ୱ ସ୍ଥାନରେ ଆଉ ତାହାଙ୍କର ପ୍ରଶଂସା କରିବା ଦରକାର। ସଦାପ୍ରଭୁଙ୍କର ପ୍ରଶଂସା କରିବା ଇଏ ହେଉଛି ଉଚ୍ଚ କୋଟିର, ଇଏ ହେଉଛି ଉର୍ଦ୍ଧ୍ୱ ବିଷୟ, ଇଏ ହେଉଛି ଆମମାନଙ୍କର ଆଧ୍ୟାତ୍ମିକ ବିଷୟ। ପୁଣି 2 ପଦରେ ଲେଖା ହେଇଛି, ହେ ତାହାଙ୍କର ଦୂତ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ଦୂତମାନେ ମଧ୍ୟ ତାହାଙ୍କର ପ୍ରଶଂସା କରିବା ଇଏ ପବିତ୍ର ବାଇବଲ ପ୍ରକାଶ କରୁଅଛି। ହେ ତାହାଙ୍କର ସୈନ୍ୟ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ସୈନ୍ୟ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ତାହାଙ୍କର ପ୍ରଶଂସା କର ଅର୍ଥ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଗୌରବ କର, ମହିମା କର ଆଉ ତାହାଙ୍କୁ ଉଚ୍ଚରେ ସ୍ଥାପନ କର। ହେ ସୂର୍ଯ୍ୟ ଓ ଚନ୍ଦ୍ର, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ଦୀପ୍ତିମୟ ତାରା ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ସକଳ ସୃଷ୍ଟି, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ସମସ୍ତ ଗ୍ରହପୁଞ୍ଜ ତାହାଙ୍କର ପ୍ରଶଂସା କର। ଇଏ ଗୋଟେ ସୌଭାଗ୍ୟ। ଆଜି ଆମମାନେ ଏହି ସମସ୍ତ ବିଷୟ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ପ୍ରଭୁ ଏ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି। ପୁଣି 7 ପଦରେ ଲେଖା ହେଇଛି, ପୃଥିବୀରୁ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେ ପୃଥିବୀରେ ବସବାସ କରୁଛୁ, ଏହି ପୃଥିବୀରେ ଥାଇ ଆମେ ସଦାପ୍ରଭୁଙ୍କର ପ୍ରଶଂସା କରିବା, ଇଏ ଆମମାନଙ୍କର ବାକ୍ୟ ସୁପରାମର୍ଶ ଦେଉଅଛି। ହେ ତିମିଙ୍ଗିଳ ଓ ସକଳ ବାରିଧି, ତିମିଙ୍ଗିଳ ଆଉ ସକଳ ବାରିଧି, ତୁମ୍ଭେ ମଧ୍ୟ ସଦାପ୍ରଭୁଙ୍କର ପ୍ରଶଂସା କର। ଅଗ୍ନି ଓ ଶିଳା, ହିମ ଓ ବାଷ୍ପ, ତାହାଙ୍କ ବାକ୍ୟ ସାଧକ ପ୍ରଚଣ୍ଡ ବାୟୁ। ଏ ସମସ୍ତ ବିଷୟ, ଅଗ୍ନି ଏବଂ ଶିଳା ଓ ହିମ ଓ ବାଷ୍ପ, ଏମାନେ ସମସ୍ତେ ସଦାପ୍ରଭୁଙ୍କର ବାକ୍ୟକୁ, ସଦାପ୍ରଭୁଙ୍କ ଆଜ୍ଞାକୁ ମାନୁଛନ୍ତି। ଅଗ୍ନି ଓ ଶିଳା, ହିମ ଓ ବାଷ୍ପ, ତାହାଙ୍କ ବାକ୍ୟ ସାଧକ ପ୍ରଚଣ୍ଡ ବାୟୁ। ପୃଥିବୀରେ ଯେତିକି ବାୟୁ ରହିଅଛି, ଇଏ ପ୍ରଚଣ୍ଡ ବାୟୁ ଇଏ ସଦାପ୍ରଭୁଙ୍କର ଆଜ୍ଞାକୁ ସେ ମାନୁଅଛି, ଇଏ ବାକ୍ୟକୁ ସାଧନ କରୁଅଛି। ପର୍ବତ ଓ ସକଳ ଉପପର୍ବତ, ଯେତେ ବଡ଼ ବଡ଼ ପର୍ବତ ରହିଅଛି ଆଉ ସକଳ ଉପପର୍ବତ, ଏ ସମସ୍ତେ ସକଳ ସୃଷ୍ଟି ସଦାପ୍ରଭୁଙ୍କର ପ୍ରଶଂସା କରୁଛନ୍ତି ଆଉ ସୃଷ୍ଟି ତାହାଙ୍କର ଗୌରବ କରିବା ଦରକାର। ପୁଣି ଏଠି ଲେଖା ହେଲା, ପର୍ବତ ଓ ସକଳ ଉପପର୍ବତ, ଫଳବାନ ଓ ବୃକ୍ଷ ଓ ସକଳ ଏରସ ବୃକ୍ଷ। ଯେତିକି ଫଳବାନ ବୃକ୍ଷ ଆଉ ଏରସ ବୃକ୍ଷ, ଏ ସମସ୍ତେ ସଦାପ୍ରଭୁଙ୍କର ଗୌରବ କରିବା ଦରକାର। କେତେ ବଢ଼ିଆ ଆଜି ସଦାପ୍ରଭୁଙ୍କର ବାକ୍ୟ ଆଜି ତାହାଙ୍କର ଗୌରବ କରିବା ପାଇଁ, ତାହାଙ୍କର ମହିମା କରିବା ପାଇଁ, ତାହାଙ୍କର ପ୍ରଶଂସା କରିବା ପାଇଁ ଆଜି ଆମମାନଙ୍କୁ ଏଇ ପ୍ରଭୁଙ୍କର ବାକ୍ୟ ପରାମର୍ଶ ଦେଉଅଛି। ପୁଣି ଲେଖା ହେଇଛି, ବନ୍ୟ ଓ ସକଳ ଗ୍ରାମ୍ୟ ପଶୁ, ବନ୍ୟ ପଶୁ ଆଉ ଗ୍ରାମ୍ୟ ପଶୁ, ଯିଏ ବଣ ଜଙ୍ଗଲରେ ରହୁଥିବା ପଶୁ ଆଉ ଆମମାନଙ୍କର ଗ୍ରାମ୍ୟ ପଶୁ, ଏ ସମସ୍ତେ ତାହାଙ୍କର ପ୍ରଶଂସା କରିବା ଦରକାର। ଉରୋଗାମୀ ଓ ଉଡ୍ଡୀୟମାନ ପକ୍ଷୀଗଣ, ଯେତିକି ଉପରେ ଉଡ଼ିବା ପକ୍ଷୀଗଣ, ଉରୋଗାମୀ ଜନ୍ତୁ, ଏ ସମସ୍ତେ ତାହାଙ୍କର ଗୌରବ କରିବା ଦରକାର। ପୃଥିବୀର ରାଜଗଣ ଓ ସକଳ ଗୋଷ୍ଠୀ, ଯେତିକି ପୃଥିବୀରେ ରାଜଗଣ ଅଛନ୍ତି, ଯେଉଁମାନେ ରାଜାମାନେ ଅଛନ୍ତି, ସେ ସମସ୍ତେ ତାହାଙ୍କର ଗୌରବ କରିବା ଦରକାର। ପୁଣି ପୃଥିବୀର ସକଳ ବିଚାରକର୍ତ୍ତା, ପୃଥିବୀର ସକଳ ବିଚାରକର୍ତ୍ତା ତାହାଙ୍କର ପ୍ରଶଂସା କରିବା ଦରକାର। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ ତାହାଙ୍କର ଗୌରବ କରିବା ଦରକାର, ତାହାଙ୍କର ମହିମା କରିବା ଦରକାର, ତାହାଙ୍କୁ ଉଚ୍ଚରେ ସ୍ଥାପନ କରିବା ଦରକାର। ଯେହେତୁ ସେ ସୃଷ୍ଟିର ସ୍ରଷ୍ଟା ଅଟନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି, ତାହାଙ୍କ ବିନା ପୃଥିବୀର କୌଣସି ଗତି ନାହିଁ। ପୁଣି ଲେଖା ହେଇଛି, ଯୁବକ ଓ ଯୁବତୀମାନେ, ପ୍ରେରିତ ଯୁବକ ଏବଂ ଯୁବତୀମାନେ। ଆଜିକା ବ୍ୟସ୍ତବହୁଳ ଜୀବନରେ ଯୁବକମାନେ ଏବଂ ଯୁବତୀମାନେ, ସେମାନେ ଆଜି କେଉଁ ବିଷୟ ନେଇକି ବ୍ୟସ୍ତ ଅଛନ୍ତି? ଆଜି କେଉଁ ବିଷୟ ନେଇକି ସେମାନେ ଧାବମାନ କରୁଛନ୍ତି? ଆଜି ଆମମାନଙ୍କୁ ବାକ୍ୟ ପରାମର୍ଶ ଦେଉଅଛି ଯେ ଯୁବକ ଏବଂ ଯୁବତୀମାନେ, ଆମେ ସମସ୍ତେ ତାହାଙ୍କର ପ୍ରଶଂସା କରିବା ଦରକାର। ପୁଣି ଲେଖା ହେଇଛି, ବୃଦ୍ଧ ଓ ବାଳକମାନେ। Praise the Lord. ଆଜି ବୃଦ୍ଧ ଏବଂ ବାଳକମାନେ, ଆମେ ସମସ୍ତେ ତାହାଙ୍କର ଗୌରବ କରିବା ଦରକାର, ତାହାଙ୍କର ମହିମା କରିବା ଦରକାର ଆଉ ତାହାଙ୍କର ଜୟ ଜୟ କରିବା ଦରକାର। ଲେଖା ହେଇଛି, ସମସ୍ତେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ। ସମସ୍ତେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ କେବଳ ତାହାଙ୍କ ନାମ ଉନ୍ନତ ଅଟେ। କେବଳ ତାହାଙ୍କ ନାମ ଉନ୍ନତ ଅଟେ। ସମସ୍ତ ସକଳ ସୃଷ୍ଟି ତାହାଙ୍କର ଗୌରବ କରିବା ଦରକାର। କେବଳ ତାହାଙ୍କର ନାମ ଉନ୍ନତ ଅଟେ। ସେ ଉନ୍ନତ ନାମକୁ ଆମେ ପାଇଅଛୁ, ସେ ଉନ୍ନତ ନାମରେ ଆମମାନେ ବିଶ୍ୱାସ କରିଅଛୁ, ସେ ଉନ୍ନତ ନାମକୁ ଆମମାନେ ଗୌରବ ଦେବା ପାଇଁ ସୁଯୋଗ ପାଇଅଛୁ। ସେଥିପାଇଁ ଆମକୁ କ'ଣ କରିବାକୁ ହବ? ଆମମାନଙ୍କୁ ଏହି ସମୟ, ଏହି ସୁବିଧାକୁ ତାଙ୍କର ଗୌରବ ନିମନ୍ତେ, ତାହାଙ୍କର ମହିମା ନିମନ୍ତେ, ତାହାଙ୍କର ପ୍ରଶଂସା ନିମନ୍ତେ ଆମମାନେ ଆମର ସମୟକୁ ତାଙ୍କଠାରେ ଆମମାନଙ୍କୁ ଲଗେଇବାକୁ ପଡ଼ିବ ଏବଂ ତାଙ୍କଠାରେ ଏହି ସମୟକୁ ଆମକୁ ଦେବାକୁ ପଡ଼ିବ। ଏହି ଉନ୍ନତ ନାମ, ଏହି ଉନ୍ନତ ପୁରୁଷ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ସୃଷ୍ଟି ଆଉ ସୃଷ୍ଟିର ସେ କର୍ତ୍ତା। ଆଉ ତାଙ୍କର ଗୌରବ କରିବା, ତାହାଙ୍କର ମହିମା କରିବା ଆମମାନଙ୍କର କର୍ତ୍ତବ୍ୟ। ଯୁବା ଯୁବତୀ, ବୃଦ୍ଧ ଆଉ ବାଳକମାନେ, ଆମେ ସକଳ ସମସ୍ତେ ସମବେତ ଭାବରେ ତାହାଙ୍କର ଗୌରବ ଦେବା ଦରକାର। ଆଜି ଆମମାନେ ସବୁକିଛି ପ୍ରଭୁଙ୍କୁ ମାଗୁଛୁ, କିନ୍ତୁ ଆମେ ତାହାଙ୍କୁ କେବେ ବି ପ୍ରଶଂସା କରୁନାହୁଁ। ତାହାଙ୍କୁ ପ୍ରଶଂସା କରିବା ଦ୍ୱାରା ଆମେ ପ୍ରଭୁଙ୍କର ଉପସ୍ଥିତିରେ ରହିପାରିବା। ପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରଶଂସା କରିବା, ନିତାନ୍ତ ଭାବରେ ଆମେ ତାହାଙ୍କର ଉପସ୍ଥିତିକୁ ଲାଭ କରିବା। ଆଉ ପ୍ରଭୁଙ୍କର ପ୍ରଶଂସା କରିବା, ତାହାଙ୍କୁ ଉଚ୍ଚରେ ସ୍ଥାପନ କରିବା, ତାହାଙ୍କୁ ଆମେ ଉଚ୍ଚରେ ରଖିବା। ଆମେ ତାହାଙ୍କୁ ଉଚ୍ଚ ଜାଗାରେ ଆମମାନେ ତାହାଙ୍କୁ ରଖିବା ହେଉଛି ତାହାଙ୍କର ପ୍ରଶଂସା କରିବା। ପ୍ରଭୁ, ତୁମେ ସୃଷ୍ଟିକର୍ତ୍ତା ଓ ତୁମେ ମହାନ ରାଜା ଆଉ ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତୁମେ ଆମମାନଙ୍କର ଉଦ୍ଧାରକର୍ତ୍ତା। ଏହି ବିଷୟ ନେଇ ଯେତେବେଳେ ଆମେ ପ୍ରଶଂସା କରିବା, ଆମେ ତାହାଙ୍କର ଗୁଣାନୁବାଦ କରିବା, ତେବେ ଆମେ ପ୍ରଶଂସା କରୁଅଛୁ। ସମୁଦାୟ ଗୋଷ୍ଠୀ ଆଜି ତାହାଙ୍କର ପ୍ରଶଂସା କରିବା ଦରକାର, ଯୋଉଟାକି ଆମେ ପାଉଅଛୁ ଗୀତସଂହିତା 148 ପର୍ବ 1 ପଦ ଏବଂ 2 ପଦ, 3 ପଦ ଏବଂ 7 ପଦରୁ ଆମେ ତଳକୁ ଏ ସମସ୍ତ ବିଷୟ ଦେଖିବାକୁ ପାଉଅଛୁ। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗରେ ଉପରିସ୍ଥ। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗର ଉପରିସ୍ଥ। ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି। ତାହାଙ୍କର ମହିମା ଆମମାନଙ୍କ ନିମନ୍ତେ ରହିଅଛି। ଆଉ ଆମେମାନେ ତାହାଙ୍କର ଗୌରବ କରିବା ପାଇଁ, ତାହାଙ୍କର ମହିମା କରିବା ପାଇଁ ଆଜି ଆମମାନଙ୍କୁ ବାକ୍ୟ ଆହ୍ୱାନ କରୁଅଛି। ଆଜି ଏହି ପବିତ୍ର ବାଇବଲକୁ ଆମମାନେ ମାନୁଅଛୁ। ଏହି ପବିତ୍ର ବାଇବଲ ଆଜି ଆମମାନଙ୍କୁ ତାହାଙ୍କୁ ଗୌରବ ଦେବା ପାଇଁ କହୁଅଛି। ଆମେ ତାହାଙ୍କର ଗୌରବ କରିବା। ଆମକୁ ତାହାଙ୍କୁ ଗୌରବ କରିବା ପାଇଁ କେହି ଆମକୁ ପଛକୁ ନ ଟାଣୁ। ଆମେ ତାହାଙ୍କର ପ୍ରଶଂସା କରିବା ପାଇଁ କେହି ଆମମାନଙ୍କୁ ନ ଅଟକାଉ। ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ଆମମାନେ ଗୌରବ କରିବାକୁ ମନୋନିବେଶ କରିଅଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ God bless you. Shalom. Praise the Lord.